ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଏନ୍ଜୟ କରନ୍ତୁ। ତ ଆମେ ବି ଟିକେ ବାହାରିଛୁ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6ଟା। ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରୁଛନ୍ତି। ସମସ୍ତେ ବାହାରୁଛନ୍ତି, ତା ଭିତରେ ଚା ଫା ବୋଧେ ପିଆ ଚାଲିଛି ସମସ୍ତଙ୍କର। ମା ଏଇଠି ତାର ବସିକି ଚା, ଆଉ ମା ଚା ଆଉ କ'ଣ ଲୋ ବାହାରି ସାରି ଚା ବିସ୍କୁଟ ଟିକେ ଖାଉଛି। ବିଶାଳଙ୍କର ଇଏ କି ମୁହଁ। ତ ଚାଲନ୍ତୁ ଯିବା ବାହାରକୁ। ବିଶାଳ ଉଠିଲେ ନା। ଭାଇ ଏଠି ଚା ପିଉଛନ୍ତି। ବାବା, ତମେ ଗାଧେଇ ସାରିଛ ନା? କୁଆଡ଼େ ଗଲା ସିଏ? ଦଣ୍ଡରେ ଗାଧେଇ ଗୁଧେଇକି ରେଡି। ତ ଚାଲ ବାହାରିକି ଯିବା। ଗଲା ପରେ ସେଠି ବାଟରେ ସବୁ ଟିକେ ମାଆଙ୍କ ଦର୍ଶନ କରିକି ଯିବା ଟିକେ ଖଣ୍ଡାଧାର। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାଟରେ ଯାହା ଯାହା ସବୁ ଏନ୍ଜୟ କରିବୁ, ନିହାତି ଆପଣଙ୍କୁ ସେୟାର କରିବୁ। ତ ଚାଲନ୍ତୁ। ଆମ କୁଟୁ ଆଇଲା। କୁଟୁ ଆଏ, କୁଟୁ, କୁଟୁ ଟିକେ ଶୁଣିଲ ଏଇଠିକି। ହାଏ, ହ୍ୟାଲୋ, ନମସ୍କାର ଟିକେ କହିଦେ। ଆ ଶୁଣ, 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 ଶୁଣ। ହଁ, ଶୁଣୁ ଟିକେ ଏଇଠିକି ଟିକେ କୁହ। ଆଉ ଧନର ସମାନ କଲର। ଆଉ ଓଦା ହବୁ ବାବା। ତ ଚାଲନ୍ତୁ, ଆମେ ବାହାରିକି ଗଲେ ବାଟରେ ସବୁ ଟିକେ ମାଙ୍କ ଦର୍ଶନ କରିକି ଯିବା। ସିଆଡ଼େ ଜଳଖିଆ ପତ୍ର ସବୁ କରିବା। ଆଉ ଧନ, ହାତ ଚାପି ଯିବ ବାବା ଧନ। ସେଇଥିପାଇଁ କହୁଛୁ ଚାପି ହେଇଯିବ। ଆଉ ଧନ ତାର ଗରମ ହଉଛି ବୋଲି କହିଲା ହାଫ୍ ପ୍ୟାଣ୍ଟ ପିନ୍ଧିବି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମାଙ୍କ ଦର୍ଶନ ସରିଗଲାଣି। ଏବେ ଟିକେ ଫଟୋ ଫଟୋ ଦେଇ ହେରିକା ସବୁ ଉଠଉଛନ୍ତି। ବହୁତ ଭିଡ଼ ଆଜି। ଆଳତି ପହଞ୍ଚିଲି କିନ୍ତୁ ସରିଗଲାଣି ତ। ଚାଲ, ଠିଆ ହୁଅ। ଭିଡ଼ ବହୁତ ଅଛି, ବହୁତ ଲୋକ, ମାନେ ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗୋନାସିକାରେ। ଆଉ ଆମର ଖଣ୍ଡାଧାର ଯିବା ବାଟରେ ପଡ଼ିଲା ଯେହେତୁ ମା ହେରିକା ଦେଖିନାହାନ୍ତି କେହି, ତେଣୁ ଆମେ ଟିକେ ପଳେଇ ଆସିଲୁ ଗୋନାସିକା। ଏବେ ଗୋନାସିକାରେ ଦର୍ଶନ ସାରି ଯିବା, ତାପରେ ଖଣ୍ଡାଧାର ଯିବା। ବିଶ୍ୱାଳ ବାବୁ, ଠାକୁରଙ୍କ ଦର୍ଶନ କରିକି ଯିବା। ଆଉ ଏପଟେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇଟା କେଡେ ବଡ ଚମ୍ପା ଗଛଟେ ଦେଖୁଛ ନା ଭାଇ? ଚମ୍ପା ନା ଏଇଟା? ହୁଁ? ମା ବନ ଦୁର୍ଗା।
ବାବା, ଏଇଟା ଚମ୍ପା ଗଛଟା ନା? ହଁ।
ଏଟା ଚମ୍ପା।
କେଡେ ବଡ ଚମ୍ପାଟା ଦେଖୁଛୁ? ଗୋଟେ ବିରାଟ ବଡ ଗଛ, ତା ମୂଳ ମୋଟେଇଟା ଦେଖୁନ କେତିକି। ଧନ, ଚମ୍ପା ହେଲା।
ଦେଖିବୁ ଖାଲି ପଣସ।
ହୁଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କଣଟେ ଧନ, ଦେ ଡଲାଟା ଦେ ବା, ପୂଜା କରିବି। ଯା, ଧୀରେ ଧୀରେ ଯା। ତ ଆମେ ଗୋନାସିକାରେ ପହଞ୍ଚି ନଥିଲୁ। ଏଇଟା ତଳେ ମନ୍ଦିରଟା। ଆମେ ସେଠୁ ପୂଜା ସବୁ ସାରିକି ଗୋନାସିକା ଉପରକୁ ଯିବାର ଥିଲା। ଆଉ ଏଠି ମା ହେରିକା ତାଙ୍କର ଦୀପ ଫିପ, ମୁଁ ବି ଦୀପ ଜାଳିଛି। ଭିଡ଼ିଓ ଯେହେତୁ ମୁଁ କରିଥିଲି, ମୋର ନାହିଁ। ଆଉ ତ ଏ ଜାଗାକୁ ମୁଁ ଆଗରୁ ଆସିଥିଲି, କିନ୍ତୁ ମା, ଦେଇ, ଭାଇ ହେରିକା ଏମାନେ ଆସିନଥିଲେ। ଆଉ ଜାଗାଟା ବହୁତ ସୁନ୍ଦର। ଆମ କେନ୍ଦୁଝର ଜିଲ୍ଲା ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର, ବହୁତ ବଢ଼ିଆ ଲାଗିବ ନିହାତି ଭାବେ। ଆଉ ସେଠୁ ବୁଲାବୁଲି ସାରି ଆମର ନେକ୍ସଟ ପ୍ଲାନ୍ ଥିଲା ଆମେ ଯିବୁ ବୋଲି ଖଣ୍ଡାଧାର। ଖଣ୍ଡାଧାର ମୁଁ ଦେଖିନି କେବେ ବି। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେହେତୁ ଏଠି କୁନୁ ଭିଡ଼ିଓ କରିଥିଲା, କିଛି ଭଏସ୍ ଦେଇନଥିଲା, ମୁଁ ପଛରେ ସେଥିଲାଗି ଭଏସ୍ ଦେଇଦେଲି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ପରିବେଶଟା, ବହୁତ ସୁନ୍ଦର ଥିଲା ଏଦିନ। ଧନ, ଧନ, କ'ଣ ଦେଖିଲୁ ଏଠି? କେଡ଼େ ବଡ଼ ଗାତଟେ? ତୁ କହୁନୁ। ତୁ କହ, କେମିତିଆ ଗାତଟେ?
ନା, ମୁଁ ଚାଲି ପାରୁନି। ନା, ମୁଁ ଦେଖିକି।
ଧନ, ତୁ ଦେଖିଲୁ ଭାଲୁ ତ? ଦେ ଆସ। ମାକୁ ପାଉଛ ଚଢ଼ିବା ଭାରି କଷ୍ଟ ହେଇଯାଉଛି। ତ ଏବେ ଚାଲନ୍ତୁ ଯିବା ଆମର ଯେଉଁ ଗୋନାସିକାର ମେନ୍ ଯେଉଁଠୁ ଆମର ପାଣିଟା ବାହାରୁଛି, ଗୁପ୍ତଗଙ୍ଗା ବୋଲି ଯେଉଁ କୁହାହେଉଛି ଗାଈ ନାକରୁ। ତ ଚାଲନ୍ତୁ ଯିବା ସେଇଠିକି। ତ ଫାଇନାଲି ଆମେ ଆସି ଗୋନାସିକାରେ ପହଞ୍ଚିଗଲୁ। ଆଉ ତ ଭିଉଟା ପୁରା ମସ୍ତ। ସେମାନେ ପଳେଇଲେଣି, ଆମେ ଟିକେ ଆସିଥିଲୁ ତଳ ଆଡ଼େ। ଆଉ ତ ଚାଲନ୍ତୁ ଯିବା ଉପରକୁ। ଭିଉଟା ମାନେ ପୁରା ପାହାଡ଼, ବର୍ଷା ଟିକେ ଟିକେ ଉଠେଇଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ପୁରା। ଆମେ ପୂର୍ବ ଥର ଆସିଥିଲି ଯେ ଏଇଟା ସବୁ କାମ ହେଇନଥିଲା, ଏଇଟା ସବୁ କାମ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗିବ। ନିହାତି ଏବେ ବୁଲିବା ପାଇଁ ଆସନ୍ତୁ, ଗୋଟେ ପିକନିକ୍ ସ୍ପଟ୍ କହିଲେ ବି ଚଳିବ। ବହୁତ ବଢ଼ିଆ ଲାଗିବ ଜାଗାଟା। ଚାଲନ୍ତୁ ଯିବା ଆମେ ଏବେ, ଷ୍ଟେପ୍ ଅଛି, ଚଢ଼ିକି ଉପରକୁ ଯିବା। ଆଉ ପୁଅ ଦେଇ ତାଙ୍କର ଚାଲୁଛନ୍ତି। ମାନେ ମସ୍ତ ଲାଗିବ ପୁରା ପରିବେଶଟା, ଏତେ ସୁନ୍ଦର ଲାଗୁଛି ମେଘୁଆ ମେଘୁଆ ପାଗକୁ, ପୁରା ଜଙ୍ଗଲ ଏରିଆ। ଧନ, ଘଣ୍ଟି ବଜେଇଲୁନି? ଦେଇ, ଘଣ୍ଟି ବଜା। ହୁଁ।
ହୁଁ। ହଁ, ଏତିକି ଷ୍ଟେପ ପକେଇଛି, ବଜାଇଛୁ। ଭାଇଙ୍କର ସରିନି। ତ ଚାଲନ୍ତୁ ଏବେ ଯିବା। ମା ତାର ଗୋଟେ ଗୋଟେ ଚାଲିଲା। ବେଲ୍ଟ ପିନ୍ଧିଲେନି କୁନୁ ତାର ପାଉଛ ଗଣି ଗଣିକା ଯାଉଛି। ଗଲାଟା ଏତେ କଷ୍ଟ ଲାଗିବନି, ଆଇଲାଟା ଧଉଁସ ଲାଗିଲା। 200 ପରେ ପାଉଛ ଥିବ।
ବାବା, ଇଆଡ଼େ ଇଆଡ଼େ ଲଗେଇଦେ।
ହୁଁ। ଭାଇ, 5 ଟଙ୍କା ଚେଞ୍ଜ ନାହିଁ ନା କଣ? ନା ନା, ସାଇଡ ସାଇଡ। ଏଇଟା କଣ କି?
ବସିବା ପାଇଁ।
ଧନ, କେତେ ପାଉଛ ଏଇଠି ପର୍ଯ୍ୟନ୍ତ?
ଏଇଠି ସମସ୍ତେ ଲମ୍ବା ଠିଆ ହେଇଯିବେ।
କୋଉଟା? ହଁ, ମୁଁ 100 ଟଙ୍କା ମୁଁ କଣ। ଗୋନାସିକା ଗୁପ୍ତଗଙ୍ଗା ଆରେ ବର୍ତ୍ତମାନ ଫଟୋ ଉଠା ଚାଲିଛି। ଭାଇଙ୍କର କି ସ୍ମାଇଲ୍! ନା ରେ, ଗାଡ଼ିରେ ବସି ପଡ଼ିଆ, ଆଉ ଚାଲିକି ଯାଇପାରିବାନି। ଆଗରେ କୋଉଠି ଉଠିବୁ ଫଟୋ। ଗଲୁ ଖଣ୍ଡାଧାରରେ। ଏବେ ଦେଖନ୍ତୁ, ମାନେ ପଡୁଛି ଜଳପ୍ରପାତ। ବର୍ଷା ଦିନେ ଅଧିକ ହଉଥିବ। ମାଇନା ପୁଣି ପାଉଛ ଚଢିବା ଟେନସନ ହେଇଯିବ। ହୁଁ। ତ ଚାଲ ଯିବା। ସେ।
ଆସୁନ।
ନା, ମୁଁ ଭାବୁଛି ସଞ୍ଜୁ ବସିବେ, ମୁଁ ପଳେଇବି ବସିବି।
ବସି ବସି ଯିବ।
ଦେଖିବୁ ନା ଏଇଟା ଆଉ ଦେଖିବୁ, ଚାଲ ଦେଖିବୁ।
ସ୍ପିଡ କରିଦବା।
ପଡ଼ିବୁ।
କଣଟା କାଇଁ? ଦେଖନ୍ତୁ, କେଡ଼େ ବଡ଼ ପଣସଟେ।
ଫାଇନାଲି ଖଣ୍ଡାଧାରରେ ଆମେ ପହଞ୍ଚି ଯାଇଛୁ। ବିଶ୍ୱାଳ ବାବୁ, ମନୋଜ ବାବୁ, କ'ଣ ଲାଗିଲା କୁହ? ହଁ।
ବହୁତ ବଢିଆ।
ଭଲ ଲାଗିଲା?
ଅତି ସୁନ୍ଦର।
ତମେ ଆଗରୁ ଆସିଥିଲ ନା ଆସିନଥିଲ?
ଆଗରୁ।
ରାମ ଦାମ ସମସ୍ତ ଚାଲିପାରୁଛନ୍ତି। ଇଆଡ଼େ ଦେଖ। ଧନୁ ମନା ଦେମି ନାହିଁ ସେଇଟା। ବାପା ବାପା ଧରନ୍ତି ଫଟୋ ଉଠେଇବେନି। ମାଇଟି ବୟସ ବାପା ତ ନା ନା ଦେମି ଗାଡ଼ି କିଣିଦେ ଭଲ ମୁଁ।
ତ ଫାଇନାଲି ଆମେ ବୁଲାବୁଲି ସାରି ଏବେ ଯାଉଛୁ। ନା।
ଉପରେ ବଢିଆ।
ତ ସାଙ୍ଗମାନେ, ଆମେ ଆସି ଖିଚିଙ୍ଗରେ ପହଞ୍ଚି ଯାଇଛୁ, ଖିଚିଙ୍ଗର କେସ୍ନା ଗାଁରେ। ଆଉ ସେଠି ଦେଇ ଅପାଙ୍କ ଘର। ଆଉ ତ ବାଟରେ ତାଙ୍କ ଘର ଯେହେତୁ ପଡ଼ିବ, ଅପା କହିଲେ ଯିବା ପାଇଁ, ତ ଟିକେ ପଳେଇ ଆସିଲୁ, ବାଧ୍ୟ କଲେ। ଆଉ ଏଠି ମାନେ ଏଇ କେସ୍ନାର ଗାଁର ବିଶେଷ ଭେରାଇଟି ସବୁ ପଥରର, ମୁଗୁନି ପଥରର ସବୁ ଆମର ମୂର୍ତ୍ତି ଯେତିକି ତିଆରି ହୁଏ। ଏଠି ସମସ୍ତଙ୍କର ବି ଘର ଆଗରେ ସବୁ ଏଇ ପଥର କାମ ସବୁ ହୁଏ। କି ଠାକୁର ଦୁର୍ଗା ଠାକୁର ବୋଧେ ତିଆରି ହେଇଛି ଏଠି, ହନୁମାନ ଠାକୁର ସବୁ ଏଠି ଆମର ତିଆରି ଚାଲିଛି। ଆଉ ଏଠି ମୁଗୁନି ପଥର, ଏଇ ସବୁ ପଥର ବଡ଼ ବଡ଼ ଆସେ, ଏଇଟାରେ ସବୁ ତିଆରି ହେଉଛି ଆମର କଣଡ଼ା ମୂର୍ତ୍ତି ସବୁ ଭେରାଇଟି ପ୍ରକାର, ଯିଏ ଯେମିତି ଅର୍ଡ଼ର ଦେଉଛନ୍ତି, ଯେଉଁ ଭଳିଆ ମୂର୍ତ୍ତି ସବୁ ଦରକାର ସେଇଭଳିଆ ତିଆରି ହେଉଛି। ତ ଏଠି ଦେଇଘର ହେଇକି ଆମେ ଯିବା ଏଇଠୁ ଖିଚିଂ 2 କିଲୋମିଟର। ଠାକୁରଙ୍କର ଦର୍ଶନ କରିକି ଘରକୁ ବାହାରିବା। ଆଉ ରାତି ତ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 10। ଆଉ ଆମେ ଘରେ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯିବ। ତେଣୁକରି ଏକାଥରକରେ ରାତିର ଖାଇବା ପିଇବା ସାରି ଘରକୁ ଯିବୁ। ତ ଚାଲନ୍ତୁ, ମା କିଚକେଶ୍ୱରୀଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଯାଉ। ବହୁତ ଦିନ ପୂର୍ବରୁ ବି ଆସିଥିଲୁ, ଆଉ ମାଆର ଶଣି ଥିଲା ବୋଲି ଏବେ ପୁଣି ମାଆଙ୍କର ଡୋରି ଲାଗିଲା, ଟିକେ ପୋଲି ବାହାରିବା। ଆଉ ତାଙ୍କ ଘର ଏପଟରେ, ତାଙ୍କ ଘର ଏପଟରେ, ବଡ଼ ଅପାଙ୍କ ତାଙ୍କ ଭଉଣୀ ଘର ଏପଟଟା, ଏପଟେ ରଶ୍ମି ଅପାଙ୍କ ଘର। ତ ସାଙ୍ଗମାନେ, ଆମେ ଆସିକି ଖିଚିଙ୍ଗରେ ପହଞ୍ଚିଗଲୁ ମାଆଙ୍କ ଦର୍ଶନ କରିକି। ଆଉ ଏଠି ହେଲା ଆମର ମୋବାଇଲ ଭିତରକୁ ଏଲାଉ ନାହିଁ, ତେଣୁ ମୋବାଇଲ ବାହାରେ ଆମେ ଗାଡ଼ିରେ ରଖିଦେଇକି ଯାଇଥିଲୁ। ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଏଠି ସବୁ ବସିଛନ୍ତି ଟିକେ। ତ ଏବେ ଠାକୁରଙ୍କର ମାଆଙ୍କ ଦର୍ଶନ ସରିଗଲାଣି, ଏବେ ଯିବା। ଟାଇମ୍ 6ଟା ହେଇଗଲାଣି। ଟିଫିନ୍ କଣ କରିଦେଇକି ଯିବା। ଏପଟେ ସବୁ ଦୋକାନ ଫୋକାନ ବସିଛି, ପଥର ଦୋକାନ ସବୁ ଯୋଉ ଆମର।
ଯେହେତୁ ସନ୍ଧ୍ୟା ଟାଇମ୍, ଏତେ ଲୋକ ନାହାନ୍ତି, ସକାଳ ବେଳଟା ଭିଡ଼। ଶରତ ବା ଯାଇ ସିଆଡ଼େ, ଆମେ ସେତେବେଳେ ଯାଇଥିଲୁ। ଶରତ କୁଆଡ଼େ ଯିବ ତମେ? ମା ଖିଚିଡ଼େଶ୍ୱରୀ ମନ୍ଦିର ଫ୍ରଣ୍ଟଟା, ଆଉ ଏଇଟା ମାର୍କେଟଟା ପୁରା। ଚାଲ। ତ ଫାଇନାଲି ଆମେ ଆସି ଢାବାରେ ପହଞ୍ଚି ଯାଇଛୁ। ଆମ ଢାବାରେ ଖାଇବା ଅର୍ଡ଼ର କରିଦେଇଥିଲୁ, ଯେହେତୁ ରାତି 9ଟା ପାଖାପାଖି ହେଇଗଲାଣି। ମସରୁମ୍ ଚିଲି ଆଉ ପନିର ମସଲା ତଡ଼କା, ରୁଟି। ଏଠି ଧନ ହରିଆ ତାଙ୍କର ଚିଲି ଚିକେନ ରୁଟି ସେମାନେ ଖାଇବେ। ବେଶ ଭଲ ଲାଗୁଛି ନା? ସେ ଚାମଚରେ ଏଠି ଟିକେ ଦେଇଦିଅ। ବେଶ ଭଲ ଲାଗୁଛି ନା? ଇଏ ତ ଆଡଜଷ୍ଟ ଆଉ।